ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛି ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା କାଲି ମୁଇଁ କହେସନ୍ ଯେ ଦେଖୁନ୍, କାଲି ଲଟା ବାଛି ଯିବି କହିକିରି କହିଲେ, ନି ଗଲି। ଆଉ ଏଇଟା ସକାଳୁ ସକାଳୁ କାଁ କହେସନ୍ ଯେ ଏଇଟା ଲଟା ବାଛି ଯାଉଛେ, କେନ୍ଦି ଯାଉଛେ ଦେଖୁନ୍, 6:15 ହେଇଗଲାନ କହିବ। ଆଉ ଏଇଟା ମୁଇଁ ଲଟା ବାଛି ଯାଉଛେ। ଆଉ ଏଇଟା ମୁଇଁ ଯାଉଛେ। ଆଉ କାଁ କହେସନ୍ ଯେ ମନୋଜ ଗିରା ତାଙ୍କର୍ ବୁଆ ଗିରା ଯେତେ ହଲ୍ ନେଲେ ନ କହେବ, ହେଲେ ଏଇଟା ମୁଇଁ ଯାଉଛେ ପଛେ। ସମସ୍ତେ ପୁରା ପକେଇ ପକାଲେନ ଫଲ, ଆମେ ନିହାନ ପକଉ, ଲେକିନ୍ ଧାନ ଆନିଦେବ କହିକିରି କହୁଛେ ସେ ବାବୁର ବାପା ବୋଲେ। ସେ ତ କାଣା କାଣା କରୁଛନ୍ତି କିଏ ଜାଣିଛେ, କାଁ କହେବ। ଆଉ ଫେର୍ ଏଇଟା ଆମର ଖେତ ଗୁଡ଼ା ନୁହେଁ, ଏଇଟା ଅଲଗା ଲୋକର ଗୁଡ଼ା ଗୁଡ଼ା ଏ, ଅଲଗା ଲୋକର ଗୁଡ଼ା ହେ, ଅଲଗା ଲୋକର ଖେତ ବି ଏ। ଆମର ତ ଅଛେ ଯେ ମୁଇଁ ଆପଣମାନଙ୍କୁ ହେଦି ଯାଉଛେ, ଆପଣମାନଙ୍କୁ ଦେଖେଇଦେବି କେତେ ଆମର ଅଛେ ଯେ। ପୁଆ ଯେନ୍ ପ୍ରକାର ହେଇଛେ ଯେ କିନି ଏକଲା ଦୁକଲା ଯିବାରଟା ମୁସ୍କିଲ ହେ। ସେଥି ଯେନ୍ ପ୍ରକାର ହେଇଛେ ଝାର ଜଙ୍ଗଲ ଯେ ଏକଲା ଯିବାରଟା ମୁସ୍କିଲ ହେ। ଚାରିଦିଗ ଜଙ୍ଗଲ ସେ ଜଙ୍ଗଲ, ଜଙ୍ଗଲ ସେ ଜଙ୍ଗଲ। ଦେଖୁନ୍, ମୁଇଁ ଯାଉଛେ, ଚାଲ ମୁଇଁ ଯିସି।
ଇଟା ଦେଖୁନ୍, ମୁଇଁ ଯାଉଛେଁ ଇ ତରା ତରା କିନି ଏନ୍ତା ଝୁଇଣ୍ଡ ପୁରା ପୁରା ବୁଦା ଏ କହେବ। କାଁ କରୁଛେ ଯେ ଇଟା କହି ନି ପାରୁଛେଁ କହେବ। ଲେକିନ୍ କଣ୍ଟା ନି ନ କହ, ପୁଟୁସ୍ କଟା ତ ନ ହେ, ଲେକିନ୍ ଅଲଗାଟେ ଏ କହ। ପୁରା କେନ୍ତା ଲରଙ୍ଗ ଲାଗିଛେ କହ। ଆଉ ଇଟା ଯାଉଛେଁ ଏକଲା ଇଗରା କିନି ଆଦେ ବରହା ବି ଲୁକସନ୍ କହେବ, ବରହା ବି ରହିଯିସନ୍, ଏନ୍ତା ଅଛି ଝୁଇଣ୍ଡ ଯେ କହେବ। ଆଉ କାଁ କହେସନ୍ ଯେ କିନି ଇଟା ଏକଲା ଯିବାରଟା ଏଥିକେ ମହାନ ଡର୍ ଲାଗ୍ସି କହେବ। ମୋକେ ତ ବହୁତ ଡର୍ ଲାଗୁଥିଲା ସକାଳୁ ସକାଳୁ ଏଇଟା ଯାଉଥିଲି ଯେ କହେବ। ହେଲେ ସିଆଡ଼େ କାଁ କହେସନ୍ ଯେ କିନି ଏଖେନ୍ ହଲିଆ ଲୋକ୍ ଯେତେ ମାଲ୍ ବାହାରଲେ ଖେତେ ରହେବେ କିନି ବେଲେ ସେଥିର୍ଲାଗି ଇଟା ପଲଉଥିଲି, ନହେଲେ ମୁଇଁ ଏକଲା ଏଦିକେ ନି ଆସୁଥିଲି। ଆଉ ଏକଲା ନି ଆସ୍ବ ଯେ କାହାକେ ଆନିକିରି ଆସ୍ବ କହ? ନିଜେ ତ କର୍ବ ଆଉ କାହାକେ ଗୁଟେ ଆନ୍ବ, ହେନ୍ତା ଆଏ କହ। ଆଉ ଏଇଟା ମନୋଜର ତାକର୍ ବୁଆଗରା ଯେତେ ହଲ୍ ଧରି ଗଲେ ନ କହ। ମନୋଜକେ ଫୋନ୍ କରିଥିଲି ବେଲେ ଆମେ ଏଦି ଆସିଲୁ ନ କହିକିରି କହିଲେ। ଏଇଟା ମୁଇଁ ଫେର୍ ତସଲା ଆଉ ସେ ଲଟା ବାସନ ହେଟା ଧରିକିରି ବାହାରି ଗଲି କହେବ। ଏଇଟା ଦେଖୁନ୍, ଚାରିଦିକେ ପୁରା ଜଙ୍ଗଲ ଏ କହେବ। ଏଇଟା ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଯିସି କହେବ। 6:30କେ କେନେ ଉଜଲ ହେଇଥିଲା ନ, ଲେକିନ୍ କାଁ କହେସନ୍ ଯେ ଅନ୍ଧ୍ରିଆ ଅନ୍ଧ୍ରିଆ ଟିକେ ଦିଶୁଛେ। କାଁଜେ ବାଦଲ କରୁଛେ ନା, ଅନ୍ଧାର କରିକି ପାଏନ୍ ଆସ୍ବା କି କେନ୍ତା ଯେ କିଏ ଜାନେ ନ। ଏଇଟା ତ ଦେଖୁନ୍, ବନ୍ଦ ବାଗିର୍ ଭରି ଯାଇଛେ। ଆଉ ଏଇଟା ପହଞ୍ଚି ଗଲି ମୁଇଁ ଫଲା ଗୁଡ଼ାକେ। ଆଜ୍ କିନି ମାନେ ଏଇଟା ଲଟା ଝାରୁଥିଲି ତ ବଢ଼ିଆ କାଁ କହେସନ୍ ଯେ ଫଲା ପକାବାର୍ ହେଇଥିଲା କହ। ହେଲେ ତ ଆଦେ କାଁ କହେସନ୍ ଯେ ପଛେ ପକାମୁ ଟିକେ, ବାଉର୍ ବାବା ଫେର୍ ନି ଆସିଥେନ ବେଲେ କିନି କେନ୍ତା କର୍ମୁ କହିକିରି କହେଲି, ଆଉ ନି ପକାଲି କହେବ ପହ୍ଲା ଯେ। ତ ପୁରା ଏଖେନ୍ ପାଏନ୍ ଦଉଛେ ଯେ ଦଉଛେ ଯେ ଗଲା। ଆଉ ଏଇଟା ଦେଖୁନ୍, ମୁଇଁ କାମ୍ କରୁଛେଁ। ଏକଲା ଲୋକ୍ କେତେ ବାଛବ, ପୁରା ଥକା ଲାଗିଯିସି କହେବ। ଏଇଟା ଦେଖୁନ୍, ପୁରା ଭିତରେ ଫେର୍ ଘର୍ ଅଛେ ଏନ୍ତା ଯେ। ଆଉ ଏଇଟା ଦେଖୁନ୍, ମୁଇଁ ବାଛୁଛେଁ ଲଟା। ଏଇଟା ମଡ଼େଇକିରି ଭିଡ଼ିଓ ଟିକେ କଲି ଯେ ସବୁ ଧୋବ୍ ଦିଶୁଛେ। କାନ୍ତା ହେଲା ଭିଡ଼ିଓ ଯେ କେ ଜାନିଛେ ନ। ଆଉ ଏଇଟା ବାଛୁଛେଁ, ପରହର୍ ଗୁଡ଼ାକେ କେତେ ପରିଛା କରୁଛେଁ କହ। ଆଉ ଏଇଟା ବାଉର ବାପା ଆସିକିରି କିନି ଗୋଟେ କଦେଲ ଗଛ ଆଣିଥିଲେ। ସେ କଦେଲ ଗଛ କିନି ଏଇଟା ଜଣକେ ଡାକିଥିଲେ କହବ ଜଗାବାର୍ ଲାଗି। ଛୋଟ କେଲା ତାହାକେ ବହୁତ ପସନ୍ଦ। ଆଉ ଏଇଟା ଯାହାର ଘରନୁ ଆଣିଥିଲେ, ଏଇଟା ବଡ଼ କେଲା ଏ କହ ବେଲେ ସେ ପସନ୍ଦ ନି କରବାର୍। ଥରେ ଥରେ ଏଇଟା ଡେଙ୍ଗ ଡେଙ୍ଗ ଗଛକେ ପକେଇକିରି ଏଇଟା ସବୁ ମାନେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ଉଠିକିରି 5 ବଜିଗଲାନ କହେବ। ସକାଳୁ ଉଠିକିରି ବସବାର୍ ଥି ତ ଭାଗ୍ସି 15 ମିନିଟ୍, ଅଧା ଘଣ୍ଟା ହେନ୍ତା ବସି ଯାଇସି କହେବ। ଆଉ ଏଇଟା ବସିଛେ, ମନଟା ଟିକେ ଚଞ୍ଚଲ ଲାଗ୍ବା, ମୋଟାମୋଟି ଟିକେ ପୁରା ଇଏ ଲାଗ୍ବା ବେଲେ କାଁ କହେସନ୍ ଯାଇକିରି ଘରର୍ କାମ୍କେ କର୍ବି। ଆଉ କିନି ପାଏନ୍ ପୁରା ଆସୁଛେ ଯେ ଆସୁଛେ ଯେ କେତେ ନି କେତେ କହେବ। ଆଜ୍ ତ ନି ଆସ୍ବା, ଏଖେନ୍ ସକାଳୁ ନି ଆସ୍ବାର୍ କହ, ନାହେଲେ 2 ଦିନଟା ଖୁବ୍ ପାଏନ୍ ଆସିଛେ କହେବ ଯେ ଘର୍ ଦ୍ୱାର ଯେନ୍ତା ହେଇଯାଇଛେ ଯେ କିନି ବନ୍ଧାବାର୍ ଲାଗି କିନି ବଡ଼ା କାଟ୍ ଲାଗୁଛେ। ମତେ ନି ବନ୍ଧାତେ ନି ଘସ୍ତେ ବାଗିର୍ ଲାଗିଯାଉଛେ, ପୁରା ଏନ୍ତା ହେଇଯାଇଛେ ଯେ। ଆଉ କାଁ କହେସନ୍ ଯେ ଦେଖୁନ୍, ମୁଇଁ ତ ଉଠିକିରି ଇଟା ବସିଛେଁ। ଆଉ ମୋର୍ ରୁମ୍ ତ ରୁମ୍ ଯେନ୍ ପ୍ରକାର ରୁମ୍ ହେଇଛେ ଯେ ନି କହନ। ଏଇଟା ଦେଖୁନ୍, ଯାହା ତ ଇ ଉପରେ ଯେନ୍ ଲଦିଛେ କପଡ଼ା ଲତା କେନ୍ତା ହେଇଛେ। ଫେର୍ ଏଇଟା ଦେଖୁନ୍, ଚେୟାର୍ ଥିକେ କେନ୍ତା ପଡ଼ିଛେ। ଫେର୍ ଏଇଟା ଦେଖୁନ୍, ପୁରା କପଡ଼ା ଲତା ନି ଶୁଖ୍ଲା ବେଲେ ଏଇଟା ଯେତେ ରସି ବାନ୍ଧିକିରି ଘର୍ ପୁରା ବଖରା ରୁମ୍କେ ଅଦର କଚର କରିଦେଇଛେ କହେବ, ପୁରା କାଁ ଘର୍ ବାଗିର୍।
ପକେଇ ଦେଇଛେଁ, କେଚରା ଖଦାନ ବାଗିର୍ କହେସି, ମୁଇଁ ହେଟା ପକେଇ ଦେଇଛେଁ। ଆଉ କାଁ କହେସନ୍ ଯେ ଟେବୁଲ୍କେ ଆମର୍ ଦୁଇ ଜଣ ଆସିଲେ ଟେବୁଲ୍ ମୋର୍ ପୁରା ନି କହ ଯେନ୍ ଅବସ୍ଥା ହେସି ଯେ ମୋର୍ ଛୁଆ ତ ମୋର୍ ଛୁଆ କରିକିରି ଯାଇଛେ ଟେବୁଲ୍କେ, ତାର୍ କାଣା କାଣା ଖୁସି। ଆଉ ଏଇଟା ଦେଖୁନ୍, ଟେବୁଲ୍ ପୁରା ଖତରନାକ ହେଇଯାଇଛେ, କେଚରା କେଚରା ଏଇଟା ଟେବୁଲ୍କେ ନେବେ ଏନ୍ତା। ଆଉ ବାବୁର ବାପା ଆସିଛନ୍ କହବ, ହେଲେ ଲୋକକେ ମୁଇଁ ଉଠଉଛେଁ, ଜଗ ଉଠ, ଖେତ୍କେ ଦେଖି ଆସ, ପାଏନ୍ କେତେ କମିଛେ ଯେ ନେଲେ ଧାନ୍କେ ବୁନି ଦେବ କହିକିରି କହୁଛେ। ସେ ଲୋକଟା ଖଟେ ଶୋଇଛନ୍, ଉଁ ଉଁ କରୁଛନ୍, କରୁଥାଉ ବୋଲଛେଁ କହବ। ଆଉ କେନେ ଏଇଟା ଦେଖୁନ୍, ମୋର୍ କେନ୍ତା ଫୁନ୍ସି, ଏଇଟା ତ ଗୁଟେ ଏକଲା ଫୁନ୍ସି ଏ କହବ। ଏଇ ହାତ୍ ଗୁରାକେ ଇଗୁରାକେ ହେଇଥିଲା ଫୁନ୍ସି ଯେ ଛାଡ଼ିଲା କହ। ହେଁ ହେଲେ କହବ, ଏଇଠାନେ ଫେର୍ ଇଟା ଗୁରା ଖୁଦୁରୁ ଖୁଦୁରୁ ଅଛି, ଇଟା ଫେର୍ ଖୁଜୁଛି। ଆଉ ପେଟେ ତ ଯାହା ହେଇଛେ ହେଇଛେ ଖୁଜୁରି କହବ, ଆଉ ଖୁଜେଇ ଯାଉଛେ ଯେ କେତେ ନି କେତେ କହବ। ଏନ୍ତା ଯେ ଇଟା ସେ ଧାନ୍ ଟିକେ ତାଙ୍କର୍ ବହରାଲେ କେନେ ଯେ ହେଇ ଧାନ୍ ତିର୍ ଗୁଣ୍ଡ ହେଇକିରି କାଁ ହେଲା ଯେ ଏତ୍କି ଖୁଜାସି ଯେ ନି କହନ ଏନ୍ତା ଯେ। ଚାଲ, ମୋର୍ ଆର୍ ଗୁଟେ ନୂଆ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ, ମୁଇଁ ଦେଖଉଛେ ମୋର୍ ବାରଣ୍ଡା କେନ୍ତା ହେଇଛେ ଯେ।
ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ କିନି କେନ୍ତା ଦିଶୁଛେ ଆମର୍ ବାରଣ୍ଡା। ଦେଖୁନ୍, ପୁରା କଞ୍ଚା କଞ୍ଚା କହେବ, ମାନେ ଏଖେନ୍ ଘଷିଛନ୍ କି ଲିପିଛନ୍, ପୁରା ଖୁବ୍ ଗୋବର କୋଇଲା ଦେଇକିରି ଘଷିଛନ୍ କହେବେ ଆପଣମାନେ, ଏନ୍ତା ଏ। ଆଉ ଇ ଚୁହ୍ଲା ନେ କିନି ପୁରା ଏନ୍ତା ଅଦର କଚର କରିକିରି ମଡ଼େଇ ଦେଇଥିଲି। କାଁଜେ କହେବି, ରାତି ଖାଇଲା ବେଲେ କିନି ଲାଇଟ୍ ପଲେଇ ଯାଇଥିଲା। ଲାଇଟ୍ ଆଏବାର୍ କେ ବାଟ୍ ଦେଖିଲେ ଯେ ଗଲା ଏ କହେବ। ଆଉ ଝିପିର୍ ଝିପିର୍ ପାଏନ୍ ଥି ଥରେ ଗୋଡ଼ ଉଦା କଲେ କି ଶୁଖା କଲେ ଆଉ ଉଦା କରିକେ ମନ୍ ନି ଲାଗେ କହେବ। ହେଥିର୍ଲାଗି ଲାଇନ୍ ନି ଥିଲା କହ। ଟର୍ଚ ଜଲେଇଥିଲୁ, ସେ ଟର୍ଚ ହେଲେ ସୋର୍ ନି କି କିଛି ନି ଏନ୍ତା ଯେ। ହେଲେ ଏଟାକେ ଏନ୍ତା ଥିଲା, ଏଟାକେ ସକାଲୁ ଏଇଟା ସଫା କରୁଛେଁ। ଦେଖୁନ୍, ଗିନା କରିକେ ବହରେଇ ଦେଲି। ଆଉ ଏଇଟା ଗୋବର ପାଏନ୍ ଟିକେ ଆନିକିରି ଲିପି ଦଉଛେଁ କହବ। ପୁରା କଞ୍ଚା ଅଛେ ହେଲେ ଅଛେ, ରାନ୍ଧସୁଁ ଜାଗାକେ ଟିକେ ଦେଇଦେସିଁ ଗୋବର କହିକିରି କହିଲି। ଆଉ ଏଇଟା ଦେଖୁନ୍, ଯେନ୍ଟା ଗୋବର ଦେଇଛେଁ ଏଟା କେନ୍ତା ଦିଶୁଛେ, ସେ କଞ୍ଚାଟା ବି କେନ୍ତା ଦିଶୁଛେ ଦେଖୁନ୍। ହେନ୍ତା ପୁରା କଞ୍ଚା ହେଇଯାଇଛେ। ଖାଲି ରାନ୍ଧସୁଁ ଜାଗାଟା ଟିକେ ଖାଲି ନିଆଁ ଜଲସି, ଜୁଏ ଜଲସିଟା ଟିକେ ଖାଲି ଶୁଖା ଅଛେ, ନହେଲେ ସବୁ ପୁରା କଞ୍ଚା ଏ କହବ। ଆଉ ଆମର୍ ରୁମ୍ଟା ଟିକେ କଞ୍ଚା ନିଆ ହୁଏ, ଆମର୍ ରୁମ୍ ବି କଞ୍ଚା ହେଇଯିବା କହ। ତାର୍ ଦିନ୍କେ ଶ୍ରାବଣ ଭଦୋକେ ତ ହେଇଯିସି କଞ୍ଚା, କାଣା କହେବ। ଆଉ ଏଇଟା ଦେଖ, ଘଷି ଘୁଷା ଦେଲି, ଆଉ ଏଇଟା ବନ୍ଧା ଚତରା ମୁଇଁ କରିଦଉଛେଁ କହେବ। ବାଢ଼ୁ ନେଲେ ପୁରା କଞ୍ଚା ହେଇଯାଉଛେ କହେବ ବନ୍ଧେଇକିରି। ହେନ୍ତା ବାଢ଼ୁ ନି ଧୋଇଲେ ଯେ ନି ବନେ, କାଣା ତ କହେବ, ପୁରା ବହୁତ କଞ୍ଚା ହେଇଯାଇ। 2 ଦିନର୍ ପାଏନ୍ ଏନ୍ତା ଜହଲେଇ ଦେଲା ଘର୍ ଦୁଆର୍ ଗୁରାକେ ଯେ ନି କହନ। ପୁରା ଇମୁଡ଼ ସେମୁଡ଼ ଆମର୍ ବାରଣ୍ଡା କିନି ପୁରା ଚେପ୍ ଚେପ୍ କରୁଛେ, ପୁରା ଚେପ୍ ଚେପ୍ କରୁଛେ। ଚପଲ ନି ହେଲେ ଆଉ କାମ୍ ନି ବାଜେ ବାଗିର୍ ହେଇଯାଉଛେ କହ। ସମସ୍ତେ ଚପଲ ପିନ୍ଧିକିରି ଆଉ ହେଇ ବାଟେନ ଆନା ଜାନା ସବୁ ମାନେ କଞ୍ଚା ଗୁଡ଼େ ସବୁ କିଛି ହଉଛେ କହ ବେଲେ ତ ଆଉ ଟିକେ କଚକଚା ହେଇଯାଉଛେ କହ। ଏଇଟା ବାଟ ଦେଖୁନ୍ ଆମର୍ କେନ୍ତା ହେଇଛେ ଯେ ପୁରା ନି କହନ। ଉପର୍ ଆଡ଼ୁ ପାଏନ୍ ନି ପଡ଼ଲେ କାଁ ହେଲା, ପୁରା ତଲ୍ ଆଡ଼ୁ ପୁରା ପାଏନ୍ ଜହଲି ଯାଉଛେ ଏନ୍ତା ଏ। ଆଉ ଏଇଟା ଟିକେ ଟିକେ କାନ୍ଥିକିରା ଆମର୍ ସାଇଡ଼୍ ସାଇଡ଼୍ ଦେଖୁନ୍, ପୁରା ଝର୍ଲା କାନ୍ଥି କେନ୍ତା ହେଲାନ ଯେ। ଏଇଟା ଇ ଖଟ୍ ଅଛେ ଦିଦେ, ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ କେନେ ମୁଇଁ ଆଜିର୍ ଭିଡ଼ିଓ କେନେ ଖାଲି ବନ୍ଧା ଚତରାର୍ ଭିଡ଼ିଓ ଦେଇଛେଁ ବାଗିର୍ କଥା କହେବ। ଡେଲି ତ ବାସି କଭର୍ କାଣା କାହିଁକି ଯିବ କି ଆଇବ ଯେ କେନେ ଭିଡ଼ିଓ କରିପାରବ? ଘରେ ଯେନ୍ଟା ଥିବା, ଯେନ୍ଟା କରୁଛୁ ହେଇଟା ହିଁ ଦେଖଉଛେଁ କହବ। ଆଉ କାଁ କହେସନ୍ ଯେ ଏଇଟା ବନ୍ଧେ ବୁନ୍ଧା ଦଉଛେଁ କହେବ। ଅଟା ତ ଯାହା ହେସି ହେସି।
ଗାଧେଇ ବୁଡ଼ିକିରି ଆସିକିରି କାଁ କହେସନ୍ ଯେ ନାସ୍ତା ପତର୍ କରିକିରି କିନି ମୁଇଁ ଇଟା ରନ୍ଧାବଢ଼ା କରୁଛେଁ କହବ। ଭାତ୍ ବି ହେଇଗଲାନ। ଆଉ ନାସ୍ତା ପତର୍ କିନି ଭିଡ଼ିଓ ନି କରିନ। ରାତି ବନେଇଥିଲୁ ରୁଟି, ରାତି ରୁଟି ତିନିଟା ବଚିଥିଲା, ସେଟାକେ ତେଲ୍ ଦେଇକିରି ମୁଇଁ ଉଲଟ ପୁଲଟ କରିକିରି ଖାଇ ଦେଇଥିଲି। ଆଉ ବାବୁର ବାପା ଲାଗି ସିମେଇ ଘାଣ୍ଟି ଦେଇଥିଲି କହବ ନା ଯେ ସେ ସିମେଇ କାଣା ଖାଇବେ। ହେଦେ 11 ବଜିଗଲାନ, 11 ବଜିଗଲାନ। ଆଉ ସେ କାହିଁ ଯାଇଛନ୍ ଯେ ନିହାନ ଆସତ୍। ଆଉ ଏଇଟା ମୁଇଁ ଭାତ ମୋର୍ ଏଇଟା ଉତରେ ଦେଇଛେଁ ଦେଖୁନ୍। ଆଉ ଏଇଟା ମୁଇଁ ଶାଗ୍ କନ୍ଦା, ମାନେ ଶାଗ୍ କନ୍ଦା ଏଇଟା ବସେଇଛେଁ। ସାରୁନୁ ବଡ଼ ବଡ଼ ଥିସି, ସାରୁଟା ତ ଛୋଟ ଛୋଟ ମୁଡ଼ି ବାନ୍ଧିଥିସି, ଏଇଟା ପୁରା ବଡ଼ ବଡ଼ ଥିସି କହବ, ମୁଠା ଏଡ଼େ ଏଡ଼େ କିରା ଥିସି। ଏଇଟା ଶାଗ୍ କନ୍ଦା, ସେଟାକେ ମୁଇଁ ରାନ୍ଧୁଛେଁ। ଏଇଟା ବସେଇ ଦେଇଥିଲି। ଆଉ ମୁଇଁ ଯାଇଥିଲି ମସଲା ବାଟି, ମୁଇଁ ମସଲା ବାଟିକିରି ଇଟା ଆନି ଆସିଲିନ। ଚାଲ ମୁଇଁ ଜିରାକେ କେନ୍ତା ଯେ ଦେଖୁଛେଁ। ଚୁଲ୍ହା ଦିକେ କେତେ ଦରଫ ମଡ଼ା ହେଇଥିସି କହେବ, ଜରିନୁ ଧରିକିରି ପ୍ଲାଷ୍ଟିକ୍ ନୁ ଧରିକିରି ଖେଲନା ତକ୍ ମଡ଼ାଲା ହେଇଥିସି। ଏଇଟା ଦେଖୁନ୍, ତେଲ୍ ତିଟା ଖାଲି ସାକେନ୍ ପନ୍ଧା ହେ କହେବ। ସିଝିଗଲାନ, ଏଟା ମସଲାକେ ଦେଇ ଦଉଛେଁ। ଆଉ ହଳଦୀ ଜିରା ତେଲ୍ ଦେଇ ଦୁଆ ଦେଇକିରି ଯଥା କଥା ଢାବି ଢୁବା କରି ଘାଣ୍ଟି ଘୁଣ୍ଟା କରି ଖାଇଦେଲେ ଗଲା। କାଁ କରବ ଆଉ। ଆଉ ଏଇଟା ମୁଇଁ କଥା ଭଟରିତେଲ୍ ଭଟରିତେଲ୍ ରହିଯାଇଥିଲି କହେବ, ହେଲେ ମୋର୍ ଏଇଟା ତୁନ୍ଟା ପୋଡ଼ି ଯାଉଥିଲା। ଏଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ଏଥି ପାଏନ୍ ଢାଲିଦେଲି କହେବ। ଆଉ କାଁ କରବ, ଅଲଗା ଲୋକକେ ଦେବା ନିନ, ଘରେ ଦୁଇ ବୁଢ଼ା ବୁଢ଼ୀ ଖାଇବାର୍ ଅଛେ, ସେଥିର୍ଲାଗି ଯଥା କଥା ଖାଇ ଖୁଆ ଦେଲେ ସରଲା କଥା କହିକିରି କହୁଛେ। ଆମର୍ ଘରେ କେବେ ଦୁଇ ବର୍ଣ୍ଣର୍ ଶାଗ୍ ନି ମିଲେ, ସବୁଦିନେ ଏକ ବର୍ଣ୍ଣର୍ ଶାଗ୍, କାଁ କହେବ। ଏଇଟା ଦେଖୁନ୍, ମୋର୍ ଶାଗ୍ ହେଇଗଲା। ଶାଗ୍ ହେଲେ ଭାତ ପଖାଲ୍ ଖାଏମା। ଭିଡ଼ିଓ ଏଠାନେ।